କଥାଟାକୁ ମୁଁ ଆଦୌ ପସନ୍ଦ କରୁନି।
ତମେ ଆପଣ କହୁଛନ୍ତି ମୁଁ ଭୁଲ କରୁଛି?
ହଁ, ତୁ ଭୁଲ କରୁଛୁ, ମସ୍ତ ବଡ଼ ଭୁଲ କରୁଛ। 4 ପୁରୁଷ ଧରି ଚାଲି ଆସୁଥିବା ପରମ୍ପରାକୁ ଯଦି ଦାସିଆ ବାଉଳି ଭାଙ୍ଗି ଦେବାକୁ ବସିଛି, ତାହେଲେ ତାକୁ ଘର ଭିତରେ ପୁରେଇ ମାରପିଟ କଲେ କିଏ ଜାଣିବ? ପାରୁଛୁ ତ ପବ୍ଲିକରେ ଗାଡି ଚଢେଇ ମାରିଦେ।
ଆପଣ ମତେ ମାରିଦେବାକୁ କହୁଛନ୍ତି?
ମାରିଦେବାକୁ କହୁଛି। ଯଦି ବଞ୍ଚେଇବାକୁ ତୋର ଏତେ ଇଚ୍ଛା, ତାହେଲେ ତୋ ପୁଅକୁ କହ, ମାନ୍ଧାତା ଘରେ ଢୋଲ ବଜେଇବ, ଢୋଲ।
ମୋର ଆଉ ଲୋଭ ନାହିଁ ବାବୁ। ଆପଣଙ୍କ ହାତରେ ଥରେ ନୁହେଁ, ହଜାର ଥର ମରିପାରିବି, ହେଲେ ମୋ ପୁଅକୁ ସେ ହୀନ ବ୍ୟବସାୟ କରିବାକୁ ଦେବିନି ବାବୁ। ମୋ ପୁଅକୁ ସେ ହୀନ ବ୍ୟବସାୟ କରିବାକୁ ଦେବିନି ବାବୁ।
କାହାକୁ ତ ହୀନ ବ୍ୟବସାୟ ବୋଲି କହୁଛୁ? ଯୋଉ ମାନ୍ଧାତା ପରିବାର ତୋତେ 4 ଏକର ଜମି ଆଉ ରହିବାକୁ ଘର ଦେଇଛି, ସେ ବ୍ୟବସାୟକୁ ତୁ ହୀନ ବ୍ୟବସାୟ ବୋଲି କହୁଛୁ? ଏଇ ଶୁଣ, ଆଜି ହଉଛି ଦୋଳ ପୂର୍ଣ୍ଣିମା, ରାଧା ଗୋବିନ୍ଦ ଭୋଗ ଖାଇବେ। ହଁ, ମୋ ଘରେ ଢୋଲ ବାଜିବ କି ନାହିଁ? ଏ କହ, ମୋ ଘରେ ଢୋଲ ବାଜିବ କି?
ସେ ପାଖେ ବାବା ମାଳି, ସେ ପାଖେ ବୁଢ଼ୀ ଠାକୁରାଣୀ, ତୀର୍ଥ ମୋ ଗୁପ୍ତ ଶ୍ରୀକ୍ଷେତ୍ର, ଗୀତ ମୋ ବନ୍ଦେ ଉତ୍କଳ ଜନନୀ।
କହ ଦାସିଆ, ତୋ ପୁଅ ଢୋଲ ବଜେଇବାକୁ ରାଜି ହେଇଗଲା, ଏଥର କିଛି ଏଥର ଅସୁବିଧା ଅଛି?
ଆଉ କଣ କହିବି ବାବୁ? ଏ ଯେତେବେଳେ ରାଜା ଘର ଅର୍ଗଳି ଭିତରେ ବେକ।
ରଜା ଘର ଅର୍ଗଳି ଭିତରେ ମୋ ପୁଅର ବେକଟା କଟି ନଯାଏ।
ମୋର କିଛି ହବନି ବାପା, ମତେ ପରା ବୁଢୀ ଠାକୁରାଣୀ ଜଗିଛି। ବାବୁ, ଆପଣଙ୍କୁ ଗୋଟେ କଥା କହିବି, ରଖିବେ?
ହଁ, କହ।
କାଲି ମୋ ଭାଇ କଲେଜରୁ ଫୋନ କରିଥିଲା।
ଆଚ୍ଛା।
କଲେଜ ଫିସ୍ ନଦେଲେ ସେ ଏକ୍ଜାମ ଦେଇପାରିବନି। ବହୁତ ଲୋକ ପାଖକୁ ଗଲି ବାବୁ, ବହୁତ ଲୋକଙ୍କ ଗୋଡ଼ ଧରିଲି, ହେଲେ କେହି ବି ମତେ ହେଲ୍ପ କଲେନି। ଆପଣ ଯଦି 50,000 ଟଙ୍କା ଦିଅନ୍ତି, ବିଶ୍ୱାସ ମୁଁ ଆପଣଙ୍କର ସବୁ ଟଙ୍କା ସୁଝିଦେବି।
ଡ୍ୟୁଟିରେ ଜଏନ୍ କରୁ କରୁ 50,000 ଡିମାଣ୍ଡ।
ନା କରନ୍ତୁନି ଆଜ୍ଞା, ରଜା ଘର ତ କେତେ ବାଇଟି ପଡ଼ିଛି। ଢୋଲ ବଜେଇବା ସହିତ ଆପଣ ଯେତେବେଳେ ଯୋଉ କାମ କହିବେ ମୁଁ ସବୁ କରିବି ବାବୁ। ଆପଣଙ୍କ ଟଙ୍କା ନ ସୁଝିବା ପର୍ଯ୍ୟନ୍ତ ଖରା, ବର୍ଷା, ଶୀତ, କାକର କିଛି ମାନିବିନି ବାବୁ, କିଛି ମାନିବିନି।
ଓକେ, ଏଇ ନେ, 50,000 ଅଛି।
ତୁ ଏଠି ଠିଆ ହେଲୁ କାହିଁକି ଦାସିଆ? ତୋ ପୁଅକୁ ରଜା ଘର ସବୁ ନୀତି ନିୟମ ବିଷୟରେ ଗୋଟି ଗୋଟି କରି ବୁଝେଇ ଦେ।
ଶିଖେଇ ଦେ। ଦେଇଦେ।
ବାବୁ, କୋଉ ନୀତି ନିୟମ ବିଷୟରେ କହୁଛନ୍ତି?
ଜାଣିନି ସାଲା।
ରଜା ଘର ଲୋକ ଯେତେବେଳେ ଯାହା କହିବେ ମାନିବୁ।
ମାନିବୁ।
ଉଠ କହିଲେ ଉଠିବୁ ଆଉ ବସ କହିଲେ
ବସିବୁ।
ଯଦି ତୋ ଆଖି ସାମ୍ନାରେ କେବେ କିଛି ଭୁଲ ହେଇଯାଏ, ସବୁ ଦେଖିବୁ, ସବୁ ଶୁଣିବୁ, ହେଲେ ପାଟି ଦିଟା ଦିଖଣ୍ଡ କରିବୁ।
ବାପା,
ରଜା ଘର ପାଠ 6 ଦୁଗୁଣେ 8। ରଜା ଘରେ ମୁଣ୍ଡ ବିକିଛୁ ମାନେ ତୋତେ ପାଠ ପଢିବାକୁ ପଡିବ।
ପାରିବିନି ବାପା, ମୁଁ ପାରିବିନି। ଆରେ ପିଲାଟି ଦିନରୁ ଛାତିରେ ହାତ ବାଡ଼େଇ ନିଜକୁ ଚିତଳପୁରିଆ ବୋଲି କହି ଆସିଛି। ଆଜି କେମିତି ମୁଁ ସାଲିସ କରିବି? କେମିତି ମୁଁ ଗୋଟେ କ୍ରୀତଦାସ ପାଲଟିଯିବି? ଦରକାର ନାହିଁ ବାପା, ଦରକାର ନାହିଁ ଏ ଚାକିରି। ଆସ।
ଆବେ ଏ ଚିତଳପୁରିଆ ଟୋକା, ଯିବା ପୂର୍ବରୁ ସେ ଟଙ୍କାଟା ଫେରେଇ ଦେଇଯା। ଆବେ ତୋ ଭାଇ କଲେଜ ରଷ୍ଟିକେଟ ହଉ କି ଫୁଟପାଥରେ ମୋଟ ହଉ, ସେଠି ଆମର କଣ ଯାଏ ଆସବେ? ଆବେ
ଆବେ ଶୁଣ! ରାଜଉଆସର ନୀତି ନିୟମକୁ ଡରି ତୁ ଯଦି ରାଜବାଟୀ ବାହାରେ ପାଦ ରଖିବୁ, ତାହେଲେ ସେ ଜାଗା ଆଉ ଜମି ଉପରେ ତୋର କୌଣସି ପ୍ରକାର ଅଧିକାର ରହିବନି। କାଲି ରାତି ହବ ପାଇବା ପୂର୍ବରୁ ଗଛ ମୂଳକୁ ଚାଲିଯିବୁ। ମାଇଟେ।
ଭୁଲ ହେଇଯାଇଛି ବାବୁ, ଏମିତି ଭୁଲ ଆଉ କେବେ ହବନି। ମୁଁ ଜାଣିନଥିଲି ରାଜା ଘର ନୀତି ନିୟମ ଆଇନ କାନୁନ ସହିତ ଆମ ଭାଗ୍ୟ ଭବିଷ୍ୟତ ଗଢା ହେଇଛି ବୋଲି। ଏମିତି ଭୁଲ ମୋର ଆଉ କେବେ ହବନି ବାବୁ, ଏମିତି ଭୁଲ ଆଉ କେବେ ହବନି।
ଓକେ, thank you. ମୋଲା, ଆସନ୍ତା କାଲି ଦୋଳ ପୂର୍ଣ୍ଣେଇ।
ଆଜ୍ଞା।
ରାଧା ଗୋବିନ୍ଦ ଭୋଗ ଖାଇବେ।
ଆଜ୍ଞା।
ସେ କଥାଟା ତ ମାମା ବୁଝିଦବ। ତୁ ଟିକେ ନିର୍ବାଚନ ମଣ୍ଡଳୀ ଆଡୁ ବୁଲି ଦେଇ ଆସିବୁ।
ଆଜ୍ଞା।
ଆଉ ଶୁଣ, ଟଙ୍କାଟା ତାକୁ ଦେଇ ଦେଇଯିବୁ। ମୁଁ ଆସୁଛି, ମୁଁ ଟିକେ ଟୁରରେ ଯାଉଛି। ଆସୁଛି।
ଆବେ, ଆଉ ଠିଆ ହେଲୁ କାହିଁକି? ଯା ଯା, ରାଜବାଟୀ ଆଗେ ଢୋଲ ବଜେଇବୁ ଯା। ଆବେ ଯାଉନୁ, ଆବେ ଶଳା ଯାଉନୁ। ରଜା ଘର ପାଠ 6 ଦୁଗୁଣେ 8। ଯାହା କହିଲି ମାନିବୁ, ଉଠ କହିଲେ ଉଠିବୁ, ବସ କହିଲେ ବସିବୁ।